ବର୍ତ୍ତମାନ ନାଗାବଳୀର ଆମର ତିନିଟା ଆକ୍ଟିଭିଟି ଆପ୍ରୁଭାଲ ହେଇଯାଇଛି। ବର୍ତ୍ତମାନ ଆମେ ଏଇ ଜୁନ୍ ମାସ ସୁଦ୍ଧା ଟେଣ୍ଡର ଡାକିବୁ ସାର୍। ଡାକୁଲୁଗୁଡ଼ା କର୍ଲାକଣା ଏଇଟା ଆପ୍ରୁଭ୍ ହେଇଛି ସାର୍। ଏଇଟା ଆପ୍ରୁଭ୍ ହେଇ ବର୍ତ୍ତମାନ ଆମେ ଏଇଟା ଟେଣ୍ଡର ଷ୍ଟେଜ୍ରେ ଅଛି। ଆମେ ଏଇ କୋଭିଡ଼ ଲାଗି ଡାକି ପାରିଲୁନି। ଏଇ ଜୁନ୍ ମାସ ସୁଦ୍ଧା ଆମେ ଡାକିବୁ ଟେଣ୍ଡର। ଆମର ବଂଶଧାରା ଆହୁରି 10ଟା ପ୍ରୋଜେକ୍ଟରୁ ଗୋଟିଏ ମାତ୍ର ସାଙ୍କସନ୍ ହେଇଛି, ଆହୁରି 9ଟା ପ୍ରୋଜେକ୍ଟ ଅଛି ସାର୍। ଆମେ ମୁଁ ଗଲାଥର ବି କଲେକ୍ଟର ସାର୍ ବି ତା ଉପରେ ଚିଠି ଲେଖିଥିଲେ। LMB ମିଟିଂରେ ସ୍ପେଶାଲ କହିଥିଲେ ଯେ ଖାଲି କୋଷ୍ଟାଲ ବେଲ୍ଟରେ କ'ଣ ବନ୍ୟା ହେଉଛି, ଆମର କ'ଣ ନାଗାବଳୀ ସାର୍।
ଆଉ ଟିକେ ଆପଣ ଗୋଟେ ଡ୍ରାଫ୍ଟ କରିକି ଯିବେ, ମୁଁ ସେକ୍ରେଟାରୀ ନିଜେ ଲେଖିଦେବି।
ସାର୍
କଥା
ଅଛନ୍ତି ପାରଳାଖେମୁଣ୍ଡିର। ତ ଫ୍ଲଡ୍ ସମୟରେ ଯଦି କେହି ଜଣେ ରେଗୁଲାର ଲୋକ ନ ରହେ, ଏଇଟା ଗୋଟେ ମାନେ ସେନ୍ସିଟିଭ୍ ଜିନିଷ। ତେଣୁ ମୁଁ PIC ବି।
ଫ୍ଲଡ଼ରେ ହାତୀମୁଣ୍ଡା ଆଉ କଲ୍ୟାଣୀ ଦୁଇଟା ପ୍ରୋଜେକ୍ଟ ଫ୍ରିଜ୍ କରିଯାଇଥିଲା। କଲ୍ୟାଣୀ କାମ ସରିଯାଇଛି, ହାତୀମୁଣ୍ଡା କାମ ଅଳ୍ପ ବାକି ଅଛି, ସେଟା ଜୁନ୍ 10 ଭିତରେ ସରିଯିବ। ଅନ୍ୟ କୌଣସି ପ୍ରୋଜେକ୍ଟରେ ଆମର ସେମିତି ବନ୍ୟାର। ହଁ ସାର୍।
ମଧ୍ୟ ସେମାନଙ୍କର ଯଦି କୋଉଠି ଥାଏ ଏମ୍ବାଙ୍କମେଣ୍ଟ ଟାଇପ୍ର ନଈକି ଲାଗିକି ଥିବ, ଯଦି କୋଉଠି 18-19 ବା 17-18 ବନ୍ୟାରେ ଯଦି କୋଉଠି ଘାଇ ଫାଇ ହେଇଥିବ ବି ସେଇଟା ଷ୍ଟ୍ରେଙ୍ଗଥେନ୍ ହେଲା କି ନାହିଁ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ବର୍ଷା ପରେ ପରେ ପ୍ରାୟ ସରିଯିବ।
ବର୍ଷା ପରେ।
ପଡ଼ିଯିବ, ଦୁଇଟା ସିନା ପଡ଼ିଯିବ, ଗୋଟେ ରହିବ। କେସିଂପୁର ପାଖରେ ବି ଚାଲିଛି। ଏ ବର୍ଷା ପରେ ସରିବ, ଏ ବର୍ଷଟା ହେବନି, ତାକୁ ଆମେ ଫେୟାର ୱେଦର ପାଇଁ କରିଦେବୁ ସେଇଟା। ସାର୍, ଆମେ ଲେଖି ବର୍ଷ ସରିବ। ବଡ଼ କଥା ଫିଲ୍ମ ଗୁଡ଼ାକରେ ଚାଲିଛି। ଆଉ ଫ୍ଲଡ଼ରେ ପ୍ରାୟ ଯେତେ ସବୁ ଆମର PMDC road ରାସ୍ତା ଅଛି, ସମସ୍ତେ ଆଲର୍ଟ ରହିଛନ୍ତି। ସେମାନେ ଇମିଡ଼ିଏଟ୍ ଡିଷ୍ଟର୍ବ ଫ୍ଲଡ଼ ହେଲେ ସାଙ୍ଗେ ସାଙ୍ଗେ ଯାହା କରୁଛି ସେ ସାର୍, ଗୁଣୁପୁର ବି ସେମିତି ତାଙ୍କ ରେଡ଼ି କରିଛନ୍ତି କାଗଜ ଯାହା ସାର୍।
ଯାହା ରହିବ। ତେଣୁ ସବୁ ଲିଷ୍ଟ ଗୋଟେ ଅଛି ସାର୍, ଆମେ ସେ ଲିଷ୍ଟଟା କରୁଛୁ ସବୁ।
ସେ ଲିଷ୍ଟ ରେଡ଼ି କରୁଛୁ, ଏମର୍ଜେନ୍ସି ସେକ୍ସନ ଦେଇଦେଇଛୁ ଯାହା।
କଲେ ସାର୍ ସାଙ୍ଗେ ସାଙ୍ଗେ କାମ ସେ କରିବେ।
ସାର୍।
ସାର୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆମେ ଯୋଉ କିଲମିସଗୁଡ଼ାଟା ଯୋଉଟା ହଉଛି, ହଁ, ତାକୁ DPSC contractor ଯିଏ ଅଛି ପୁଷଅପ୍।
ଫିଲ୍ମ ଗୁଡ଼ା, ହଁ। ହଁ, ଆପଣ ସେଦିନ ଯାଇଥିଲେ।